ଦଶହରାକୁ ନେଇ ଝଲସୁଛି ଗାଁଠୁ ସହର। ମାଆଙ୍କ ଧରାବତରଣ ପରେ ଜନାରଣ୍ୟ ପାଲଟିଛି କାମାକ୍ଷାନଗର। ଢେଙ୍କାନାଳର ଗଣପର୍ବ ଭିତରେ କାମାକ୍ଷାନଗରର ଦଶହରା ପର୍ବ ସମଗ୍ର ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ରଙ୍ଗାରଙ୍ଗ ଆଲୋକ ସଜା ସାଙ୍ଗକୁ ତୋରଣ ଓ ଡିଜିଟାଲ ଲାଇଟ୍ରେ ଝଲସି ଉଠୁଛି କାମାକ୍ଷାନଗର। ମୁଣ୍ଡି ଦେଉଳି ଜଗନ୍ନାଥ ବଜାର ପୂଜା ଅନୁଷ୍ଠାନରେ ଦେଖିବାକୁ ମିଳିଛି ଚାନ୍ଦିର ମୂର୍ତ୍ତି। ସୁନ୍ଦର କାରୁକାର୍ଯ୍ୟ ଓ ସାଜସଜ୍ଜା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନକୁ ବିଭୋର କରୁଛି। କାମାକ୍ଷାନଗର ସହରର ପ୍ରାୟ 16 ଗୋଟି ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଉଛି। ମାଙ୍କ ନୀତିକାନ୍ତିରେ ଆରମ୍ଭ ହୋଇଛି ପୂଜା ଅର୍ଚ୍ଚନା। ନବପତ୍ରିକା ପ୍ରବେଶ ପରେ ଆରମ୍ଭ ହୋଇଛି ମାଙ୍କର ଘଟ ସ୍ଥାପନ, ଚକ୍ଷୁଦାନ ଓ ପ୍ରାଣ ପ୍ରତିଷ୍ଠା। ଏଥିସହିତ ସପ୍ତମୀ ବିହିତ ଷୋଡ଼ଶ ଉପଚାରୀ ପୂଜା ସହ ଧୂପ ଦୀପ ନୈବେଦ୍ୟ ସାଙ୍ଗକୁ ପ୍ରକମ୍ପିତ ହୋଇଉଠିଛି ଗାଁଠାରୁ ସହର।
ଆମର ଏଇ ପୂଜା ଅନୁଷ୍ଠାନ କାମାକ୍ଷାନଗରର ସର୍ବ ପୁରାତନ ପୂଜା ଅନୁଷ୍ଠାନ। ଏଠି ମା ଜଗଦ୍ଧାତ୍ରୀଙ୍କର ପୂଜା ଶାରଦୀୟ ଉତ୍ସବ ଦୀର୍ଘ 63 ବର୍ଷ ଧରି ଚାଲି ଆସିଛି। ଏଠି ସମସ୍ତ ନୀତିକାନ୍ତି ସହିତ ପୂଜା ହେବା ସହିତ ଏଠି ଆମର ଏକ ବିଶେଷ ବିଧି ରହିଛି, ଅଷ୍ଟମୀ ତିଥିରେ ପଣା ସମର୍ପଣ ତିଥି ବିଧି ଏବଂ ପ୍ରତ୍ୟହ ସନ୍ଧ୍ୟାରେ ଅଷ୍ଟମୀ, ନବମୀ, ସପ୍ତମୀ, ଅଷ୍ଟମୀ ଏବଂ ନବମୀ ତିଥିରେ ସପ୍ତଶତୀ ଚଣ୍ଡୀରେ ଆହୁତି ପ୍ରଦାନ କରାଯାଏ।
ଦଶହରା ହେଲା କାମାକ୍ଷାନଗରର ଏକ ପ୍ରମୁଖ ପର୍ବ। ଆଉ 2 ବର୍ଷ ହେଲା କରୋନା ପାଇଁ ଏବଂ ବିଭିନ୍ନ ପ୍ରକାର କଟକଣା ଯୁକ୍ତ ହୋଇଥିବାରୁ ଦଶହରା ଉତ୍ସାହ ବିହୀନ ନିରୁତ୍ସାହିତ ଭାବରେ ପାଳନ ହେଉଥିଲା। ଚଳିତ ବର୍ଷ ମାଆଙ୍କର କୃପାରୁ କରୋନା କଟକଣା ଲାଘବ ହୋଇଯାଇଛି। ତେଣୁ ମହାସମାରୋହରେ ଧୁମଧାମରେ ଚଳିତ ବର୍ଷ ଦଶହରା ପାଳନ କରାଯାଉଛି। କାମାକ୍ଷାନଗରର ମୋଟ 16 ଗୋଟି ପୂଜା ମଣ୍ଡପରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଅଛନ୍ତି ଏବଂ ଏଇ ଭିଡ଼କୁ ଦେଖି ଜନସମାଗମକୁ ଲକ୍ଷ୍ୟ କରି ସ୍ଥାନୀୟ ପୁଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ବ୍ୟବସାୟୀ ମହାସଂଘ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ସମସ୍ତଙ୍କର ସହଯୋଗରେ ଏ ପୂଜା ମାଆଙ୍କର ଆଶୀର୍ବାଦରେ।
ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ଗଲେ କାମାକ୍ଷାନଗର ଦୁର୍ଗା ପୂଜା ବହୁତ ନିଆରା ଢଙ୍ଗରେ ପାଳନ ହୁଏ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖିଲେ ଏଠି ବର୍ତ୍ତମାନ ବାହାରୁ ବ୍ୟବସାୟ ବହୁତ ଆସୁଛନ୍ତି, ଧୀରେ ଧୀରେ ବ୍ୟବସାୟ କ୍ଷେତ୍ରରେ ବଢ଼ୁଛି। ଶାନ୍ତି ଶୃଙ୍ଖଳା ସହିତ ସବୁ ବସୁଛନ୍ତି, ତାକୁ ଗୋଟେ ୱେଲ୍ ଆରେଞ୍ଜମେଣ୍ଟରେ ସେମାନେ ରହୁଛନ୍ତି। ଶାନ୍ତି ଶୃଙ୍ଖଳା ଦୃଷ୍ଟିକୋଣରୁ ଦେଖିଲେ ପୋଲିସ ପ୍ରଶାସନ ହୁଅନ୍ତୁ କି ସାଧାରଣ ପ୍ରଶାସନ ହେଉ, ଆମର 16ଟି ଯେଉଁ ପୂଜା ମଣ୍ଡପ ରହୁଛି ତାର ସବୁ ଶାନ୍ତି କମିଟିର ଯେଉଁ ମେମ୍ବରମାନେ ଅଛନ୍ତି ତାଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ନିଆରା ଭାଇଚାରା ଅଛି। ସେ ଭାଇଚାରା ମଧ୍ୟରେ କେବେ କୌଣସି ଗଣ୍ଡଗୋଳ ହେଇନି ବା କୌଣସି ହେଇନି। ଅତି ଶାନ୍ତି ଶୃଙ୍ଖଳା ସହିତ ଇଏ ପୂଜା ସମାପନ ହେଉଛି। ଆଉ ବିଶେଷ କରି 2 ବର୍ଷ ଯେହେତୁ କରୋନା ପାଇଁ ବନ୍ଦ ଥିଲା, ଏ ବର୍ଷ ସବୁଠି ଧୁମଧାମର ଦୁର୍ଗା ପୂଜା ପାଳନ ହେବ ବୋଲି ସବୁ ଶୁଭସୂଚକ ମିଳୁଛି।
କାମାକ୍ଷାନଗରର ମିଳିତ କ୍ରିୟାନୁଷ୍ଠାନ କମିଟି ଓ ବଣିକ ସଂଘ, ବ୍ୟବସାୟିକ ପ୍ରତିଷ୍ଠାନ, ସ୍ଥାନୀୟ ପ୍ରଶାସନ ଓ ପୋଲିସ ପ୍ରଶାସନର ମିଳିତ ସହଯୋଗରେ ବେଶ୍ ଶାନ୍ତି ଶୃଙ୍ଖଳାରେ ଦଶହରା ପର୍ବ ପାଳିତ ହେଉଛି। 2 ବର୍ଷ କରୋନା କଟକଣା ପରେ ପ୍ରଥମ ଥର ପାଇଁ ବହୁ ସଂଖ୍ୟକ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। କାମାକ୍ଷାନଗରର ପ୍ରତି ବଜାର ଏବଂ ଛକମାନଙ୍କରେ ମାଙ୍କ ମୂର୍ତ୍ତି ଓ ସାଜସଜ୍ଜା ବେଶ୍ ମନଲୋଭା। ଆଖପାଖ ଅଞ୍ଚଳ ତଥା କେଉଁଝର, ଯାଜପୁର ଓ ଅନୁଗୁଳ ଜିଲ୍ଲାରୁ ବହୁ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି।
ପ୍ରାୟ 66 ବର୍ଷ ହେଲା ଏଠି ଆଜ୍ଞା ପୂଜା ପଦ୍ଧତି ଚାଲିଛି। ଆମର ମାଆଙ୍କର ଏଇ ଦୁର୍ଗା ପୂଜା ବହୁତ ବିଧି ଆଉ ବିଧାନରେ ହୁଏ। ଆଉ ପୁରୀରୁ ବ୍ରାହ୍ମଣ ଆସନ୍ତି ଏଠି ଆଜ୍ଞା। ଷଷ୍ଠୀ ପୂଜା ଠିକ୍ ସୁଚାରୁ ରୂପେ ପାଳନ ହୁଏ। ସପ୍ତମୀରେ ଆଜ୍ଞା କଳସ ଯାତ୍ରା ଆଉ ସନ୍ଧ୍ୟାବେଳକୁ ଚଣ୍ଡୀପାଠନ ହୁଏ। ଅଷ୍ଟମୀରେ ସେପରି ଆମର ପଣା ସମର୍ପଣ ଆଉ ସନ୍ଧ୍ୟାବେଳକୁ ଆପଣଙ୍କର ସନ୍ଧି ପାଠନ ରହିଛି, ଚଣ୍ଡୀ ପାଠନ ବି ମଧ୍ୟ ରହିଛି। ଆଉ ଏଠିକାର ଗ୍ରାମବାସୀମାନେ ବହୁତ ସହଯୋଗ କରନ୍ତି। ଆଉ ମୁଣ୍ଡିଦେଉଳି କାର୍ଯ୍ୟ କର୍ତ୍ତାମାନେ ସବୁ ଏକାଠି ହୋଇ ସୁଚାରୁ ରୂପେ ମାଆଙ୍କର ସବୁ କାର୍ଯ୍ୟକର୍ତ୍ତା ଠିକ୍ ଭାବରେ ପାଳନ କରନ୍ତି।
ଏ ଘନପର୍ବ ଦୁର୍ଗା ପୂଜାରେ ସମସ୍ତ ଶାନ୍ତିପୂର୍ବ।
ସେଲିବ୍ରେଟ୍ କରିବା ପାଇଁ और ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆମର ଦୁଇ ପ୍ଲାଟୁନର ଆରେଞ୍ଜମେଣ୍ଟ କରାହେଇଛି और ଆମର ଇନ୍ସପେକ୍ଟର୍ସ ମାନଙ୍କର ଡିଟେଲ୍ କରାହେଇଛି। ଆମେ ଆଶା କରିଛୁ ଆମର ଆରେଞ୍ଜମେଣ୍ଟରେ ଫେଷ୍ଟିଭାଲ ପିସଫୁଲି ହେଇଯିବ और we expect ଆମର ପବ୍ଲିକର ବି ଆମର କୋଅପରେସନ୍ ଚାହୁଁଛୁ। ଟ୍ରାଫିକ୍ और ପାର୍କିଂରେ କିଛି ରେଷ୍ଟ୍ରିକ୍ସନ୍ ଅଛି। ଆମେ ଚାହୁଁଛୁ ପବ୍ଲିକର cooperation, with the cooperation of public Durga Puja ଭଲ ଭାବରେ we expect it passes off peacefully.
ଆଖପାଖ ଅଞ୍ଚଳ ତଥା କେଉଁଝର, ଯାଜପୁର ଓ ଅନୁଗୁଳ ଜିଲ୍ଲାରୁ ବହୁ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ମୀନା ବଜାର ସାଙ୍ଗକୁ ଉଠା ଦୋକାନୀ ଓ ବିଭିନ୍ନ ବ୍ୟବସାୟୀ ସଂସ୍ଥାର ଆସର ପାଲଟିଛି କାମାକ୍ଷାନଗର। ଲୋକମାନେ ମାଙ୍କ ଦର୍ଶନ ସହିତ ନିଜ ପସନ୍ଦର ଜିନିଷପତ୍ର ଓ ଖାଦ୍ୟ ସାମଗ୍ରୀର ଉପଭୋଗ କରୁଛନ୍ତି। ଜନଗହଳିକୁ ଆଖି ଆଗରେ ରଖି ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଛି ଆଇନ ଶୃଙ୍ଖଳା। 2 ବର୍ଷ ପରେ ଗଣପର୍ବ ଦଶହରାକୁ ନେଇ ଉତ୍କଣ୍ଠାର ସହିତ ଉପଭୋଗ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଆନନ୍ଦ ଉଲ୍ଲାସରେ ପାଳିତ ହେଉଛି ଗଣପର୍ବ ଦୁର୍ଗାପୂଜା। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।